ଏପ୍ରିଲ ତୃତୀୟ ସପ୍ତାହରେ ଦିନ ସହିତ ରାତିରେ ବି ହେଉଛି ଅସମ୍ଭାଳ ତାତି। ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ପାଇଁ ସ୍ଥିତି ସଙ୍ଗୀନ ହୋଇଛି ଏବଂ ଏହାର ଭିତରେ ଆଜି ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ସକାଳୁ ତାତି କଲବଲ କଲାଣି। 8:30 ସୁଦ୍ଧା ବିଭିନ୍ନ ସହରର ତାପମାତ୍ରା 34 ଡିଗ୍ରୀ ପାର କରିଛି। 8:30 ସୁଦ୍ଧା 34 ଡିଗ୍ରୀ ଟପିଲାଣି ପାରଦ। କେଉଁ ସ୍ଥାନରେ କେତେ ତାପମାତ୍ରା ରହିଛି ତା ଉପରେ ମଧ୍ୟ ନଜର ପକାନ୍ତୁ। ଭବାନୀପାଟଣାରେ ଆଜି ସର୍ବାଧିକ 34.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଗଲାଣି ସକାଳ 8:30 ସୁଦ୍ଧା। ସେହିଭଳି ତାଳଚେରରେ 34.4 ଡିଗ୍ରୀ, ବାଲେଶ୍ୱରରେ 34 ଡିଗ୍ରୀ, ବାରିପଦାରେ 33.6 ଡିଗ୍ରୀ। ଗତକାଲି ତୁଳନାରେ ଆଜି ରାଜଧାନୀରେ ଅଧିକ ତାତି ଅନୁଭୂତ ହେଉଛି। ସକାଳ 8:30 ସୁଦ୍ଧା ଇଏ ହେଉଛି ତଥ୍ୟ। ଗତକାଲି ସକାଳ 8:30 ସୁଦ୍ଧା ତାପମାତ୍ରା ଥିଲା 32.6 ଡିଗ୍ରୀ ଏବଂ ଆଜି ରାଜଧାନୀ ଭୁବନେଶ୍ୱର ତାପମାତ୍ରା ସକାଳ 8:30 ସୁଦ୍ଧା ରହିଛି 33.4 ଡିଗ୍ରୀ ସେଲସିୟସ। ସେହିଭଳି ଚାନ୍ଦବାଲିରେ 33.2 ଡିଗ୍ରୀ, ଜଗତସିଂହପୁରରେ 33.2 ଡିଗ୍ରୀ, ହୀରାକୁଦରେ 32.8 ଡିଗ୍ରୀ, କେନ୍ଦୁଝରରେ 32.4 ଡିଗ୍ରୀ, ଝାରସୁଗୁଡ଼ାରେ 32.4 ଡିଗ୍ରୀ, ଟିଟିଲାଗଡ଼ରେ 32 ଡିଗ୍ରୀ, ବୌଦ୍ଧ ଏବଂ ପୁରୀରେ ମଧ୍ୟ 32 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଇଏ ହେଉଛି ସକାଳ 8:30 ସୁଦ୍ଧା ରେକର୍ଡ କରାଯାଇଥିବା ତାପମାତ୍ରାର ତଥ୍ୟ। ଗତକାଲି ଅପେକ୍ଷା ଆଜି ତାତି ଆହୁରି ବଢ଼ିଛି। ଅଧିକ ତାତି ଅନୁଭୂତ ହେଉଛି ରାଜଧାନୀ ଭୁବନେଶ୍ୱରରେ, କାରଣ ଗତକାଲି ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 32.6 ଥିଲା, କିନ୍ତୁ ଆଜି 33.4 ଡିଗ୍ରୀ ରହିଛି ରାଜଧାନୀ ଭୁବନେଶ୍ୱର ତାପମାତ୍ରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଅଧିକ ଅପଡେଟ୍ କ'ଣ ମିଳୁଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ପାଣିପାଗ ବିଜ୍ଞାନ ପୂର୍ବାନୁମାନ ଅନୁସାରେ ଏଇ କିଛି ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଅର୍ଥାତ୍ 14 ତାରିଖରେ ଯୋଉ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଚାଲିଛି, ସେ ଗ୍ରୀଷ୍ମ ପ୍ରବାହ ଆଗାମୀ 4 ଦିନ ପର୍ଯ୍ୟନ୍ତ ଆହୁରି ଜାରି ରହିବ ଏବଂ ୟାକୁ ମିଶାଇ ପ୍ରାୟ 7ରୁ 8 ଦିନ ଧରିକି, ଅର୍ଥାତ୍ ଏପ୍ରିଲ ମାସର ସର୍ବାଧିକ ଗ୍ରୀଷ୍ମ ପ୍ରବାହ ଏଇ ଚଳିତ ଥର ଦେଖିବାକୁ ମିଳୁଛି। ଲଗାତାର 8 ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ୟା ପୂର୍ବରୁ ଦେଖନ୍ତୁ, ଗତ 3 ଦିନ ତଳେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିଲା। ଖାସ କରିକି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାର ଯେଉଁ ସଂଲଗ୍ନ ଜିଲ୍ଲାଗୁଡ଼ିକ ରହିଛି, ସେ ଜାଗାରେ ଗ୍ରୀଷ୍ମ ପ୍ରବାହ ବିଶେଷ ଭାବରେ ଅନୁଭୂତ ହେଉଛି। ଏବଂ ଉପକୂଳ ଓଡ଼ିଶା କଥା ଯଦି କହିବା, ଉପକୂଳ ଓଡ଼ିଶାରେ ତାତି ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଉଷ୍ମ ଆର୍ଦ୍ର ଜଳବାୟୁ ପରିସ୍ଥିତି ଦେଖିବାକୁ ମିଳୁଛି ଉପକୂଳ ଓଡ଼ିଶାରେ। ତେଣୁ ସକାଳ 8:30 ଭିତରେ ଆପଣ ଦେଖନ୍ତୁ, ତାତି ଯେତିକି ରହିଛି ତା ସହିତ ଗୁଳୁଗୁଳି ମଧ୍ୟ ଅଧିକ ଅନୁଭୂତ ହେଉଛି। ଗତକାଲି ଠାରୁ ତାପମାତ୍ରା ଅଧିକ ରେକର୍ଡ କରାଯାଇଛି ଆଜି ସକାଳ 8:30 ସୁଦ୍ଧା। ଭୁବନେଶ୍ୱରରେ ମଧ୍ୟ ପାଖାପାଖି 1 ଡିଗ୍ରୀ ଅଧିକ ତାପମାତ୍ରା ରହିଛି ଗତକାଲି ତୁଳନାରେ। ଭବାନୀପାଟଣାରେ ଯଦି ଦେଖିବା, ଭବାନୀପାଟଣାରେ ମଧ୍ୟ 34.8 ଡିଗ୍ରୀ ସେଲସିୟସ 8:30 ସୁଦ୍ଧା ରେକର୍ଡ କରାଯାଇଛି। ତେଣୁ ଏହାକୁ ସବୁ ଦେଖି ଲାଗୁଛି ଯେ ଆଗାମୀ କିଛି ଘଣ୍ଟା ଭିତରେ ତାପମାତ୍ରା ନିଶ୍ଚିତ ଭାବରେ ବୃଦ୍ଧି ପାଇବ, କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁଭଳି ଭାବେ ପୂର୍ବାନୁମାନ ରହିଥିଲା, 17ରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁ ପିକ୍ ଆୱାର ରହିବ, ଅର୍ଥାତ୍ ତାପମାତ୍ରା କିଛି ଜାଗାରେ 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ସ୍ୱାଭାବିକ ଠାରୁ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ଏବଂ ସାରା ରାଜ୍ୟରେ ହାରାହାରି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେଣୁ କିଛି ଜିଲ୍ଲା ପାଇଁ ଯାହା ଗ୍ରୀଷ୍ମ ପ୍ରବାହକୁ ନେଇକି ମଧ୍ୟ ଚେତାବନୀ ଜାରି କରାଯାଇଛି। ବଲାଙ୍ଗୀର, ଟିଟିଲାଗଡ଼, ନୟାଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ, ବୌଦ୍ଧ, ମାଲକାନଗିରି ଏ ସବୁ ଜାଗା ପାଇଁ ସତର୍କ ସୂଚନା ଦିଆଯାଇଛି। ଏସବୁ ଜାଗାରେ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଯାଇପାରେ ବୋଲି ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଏ ସବୁକୁ ନେଇକି ସତର୍କତା ବାରମ୍ବାର ଜାରି କରାଯାଉଛି, କାରଣ ବର୍ତ୍ତମାନ ସମୟରେ ରାଜ୍ୟକୁ ଶୁଷ୍କ ବାୟୁ ପ୍ରବାହ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯେଉଁ କାରଣରୁ ରାଜ୍ୟରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଯଦିଓ 20 ତାରିଖ ପରେ ଯାହା ସାମାନ୍ୟ ଆଶ୍ୱସ୍ତିକର ଖବର ରହିଛି କି କିଛି ଜାଗାରେ କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ 20 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ଭାବରେ ଗ୍ରୀଷ୍ମ ଲହର ଲାଗି ରହିବ, ଉଷ୍ମ ରାତିର ପ୍ରଭାବ ଦେଖିବାକୁ ମିଳିବ, ତାତି ସହିତ ଆର୍ଦ୍ରତା ଅନୁଭବ କରିବେ ଲୋକେ। ତେଣୁ ଇଏ ଗୋଟେ ଅସ୍ୱସ୍ତିକର ପରିବେଶ, ଅସ୍ୱସ୍ଥକର ପାଣିପାଗ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଏ ସବୁକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସଚେତନ କରାଯାଇଛି ବା ସତର୍କ ଦିଆଯାଇଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ସକାଳ 8:30 ସୁଦ୍ଧା କେଉଁଠି କେତେ ତାପମାତ୍ରା ରହିଛି ସେ ତଥ୍ୟ ଉପରେ ଟିକେ ନଜର ପକାଇ ନିଅନ୍ତୁ। ଭବାନୀପାଟଣାରେ ସର୍ବାଧିକ 34.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି ସକାଳ 8ଟା 30 ମିନିଟ୍ ସୁଦ୍ଧା। ସେହିଭଳି ତାଳଚେରରେ 34.4 ଡିଗ୍ରୀ, ବାଲେଶ୍ୱରରେ 34 ଡିଗ୍ରୀ, ବାରିପଦାରେ 33.6 ଡିଗ୍ରୀ, ରାଜଧାନୀ ଭୁବନେଶ୍ୱରରେ 33.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ଅପେକ୍ଷା ଅଧିକ ତାତି। ଚାନ୍ଦବାଲିରେ 33.2 ଡିଗ୍ରୀ, ଜଗତସିଂହପୁରରେ 33.2 ଡିଗ୍ରୀ, ହୀରାକୁଦରେ 32.8 ଡିଗ୍ରୀ, କେନ୍ଦୁଝରରେ 32.4 ଡିଗ୍ରୀ, ଝାରସୁଗୁଡ଼ାରେ ମଧ୍ୟ 32.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଇଏ ହେଉଛି ସକାଳ 8ଟା 30 ସୁଦ୍ଧା ରେକର୍ଡ ହୋଇଥିବା ତାପମାତ୍ରା।